आइए, आपका इंतजार है।
କିଏ ଇନ୍ତଜାର?
ଏବେ ଶାନ୍ତି ଲାଗିଲା କି ଖାଇଲା ପରେ? ବାପା ଘର ଯିବି ମୁଁ ଚାଲି, ଝୁରିବ ମତେ ବାପା ଘର।
ଯୁଆଡ଼େ ଗଲି ପୁରୀ, ମାନେ ମତେ ନିଜକୁ ନିଜେ ଫିଲ୍ ଲାଗିଲା କଣ ମୋ ସାଥିରେ କଣ।
ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାପି ରଥଯାତ୍ରା ସମସ୍ତଙ୍କୁ। ଆଜି ନା ମୁଁ ଗାଧେଇଲା ପରେ ଟିକେ ମାନେ ଖାଇବା ବାଢ଼ିବା ପାଇଁ ଲେଟ୍ ହେଇଗଲା, ଯାହାଫଳରେ କି ଆମର ଆଜ୍ଞା ଆଜି ରାଗି ଯାଇଛନ୍ତି। ଆଉ ତାଙ୍କେ ଫ୍ରେଶ୍ ହେଲା ପରେ ବେଶୀ ସମୟ ପରେ ଖାଇବାକୁ ଦେଲେ ତାଙ୍କୁ ଟିକେ ଇଚ୍ଛା ନାହିଁ। ଆଉ ଗାଧୋଇବା ପାଧୁଆ ସରିଲା ପରେ ତାଙ୍କୁ ଖାଇବାକୁ ବାଢ଼ିଦେବାର ଅଛି। ଆଉ ମୋର ବାଢ଼ିବାଟା ଟିକେ ଲେଟ୍ ହେଇଗଲା ବୋଲି ତାଙ୍କେ ରାଗିକି ଯାଇକି ଶୋଇଛନ୍ତି। ଚାଲନ୍ତୁ, ତାଙ୍କୁ ମନେଇକି ଆଣିବା। ଓଏ, ଉଠ ଉଠ ଉଠ, ହେଇଗଲା, ବାଢ଼ିଦେଲିନି, ଆସ ଆସ, ବାଢ଼ିଦେଲି, ଆସ ଆସ ଆସ। ଓଏ, ଇଆଡ଼େ ଦେଖ ଟିକେ, ଇଆଡ଼େ ବୁଲ ଟିକେ, ଇଆଡ଼େ ବୁଲ। ହାଇ, ଶୁଣ, ଇଆଡ଼େ ଇଆଡ଼େ ଶୁଣୁ ନା, ଇଆଡ଼େ ଶୁଣ।
ବାପା।
ହଁ, ଶୁଣ ଶୁଣ। କାଉ ଧାନ ଖାଇଲା ବୋଲି ମାଇଲ ଏତେ, ବାପା ଘର ଯିବି ମୁଁ ଚାଲି, ଝୁରିବ ମତେ। ବାପା ଘର ଯିବି ମୁଁ ଚାଲି, ଝୁରିବ ମତେ। ରାଗ ଗଲା, ରାଗ ଗଲା, ହେରି ରେ ରାଗ।
ଉଠ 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 ଉଠ। ଏখান ଟିକେ ଦେଖ, ଏখান ଟିକେ ଦେଖ।
ଯା।
ଏখান ଟିକେ ଦେଖ।
ଭିଡ଼ିଓ କର ନା ମୋର।
ଏখান ଟିକେ ଦେଖ, ଏখান ଟିକେ ଦେଖ।
ନାଇଁ, ନାଇଁ।
ଟିକେ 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 ଦେଖ।
ଉଠ।
ନାଇଁ, ମୁଁ ଉଠିବାନି।
ଉଠ ଉଠ ଉଠ। ବାପା ଘର ଯିବି ମୁଁ ଚାଲି, ଝୁରିବ ମତେ।
ଟିକେ ଦେଖ।
ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। आइए, आपका इंतजार है।
କିଏ ଇନ୍ତଜାର କରୁଛି?
ଖାନା ଖାନା ଇନ୍ତଜାର କରୁଛି ତମକୁ।
ତମକୁ କିଏ ଇନ୍ତଜାର କରୁଛି ଏବେ?
ଆସ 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 ଆସ, ଶୀଘ୍ର, ଫଟାଫଟ ଫଟାଫଟ, ନ ଝଞ୍ଝଟ, ସଟାସଟ। ଇଏ ଇଏ ଇଏ, ମନେଇଦେଲି। ଏବେ ଶାନ୍ତି ଲାଗିଲା କି ଖାଇଲା ପରେ? ହଁ, ଖୁସି ଖୁସି। କଣ ହଉଛି ଲେ ବେବି? କଣ ହଉଛି ବେବି? ବେବି, କଣ ହଉଛି ଲେ?
କଣ ହଉଛି ମା?
ଏଇ ତା ବ୍ର ସାଙ୍ଗରେ ଖେଳୁଛି।
ଏ ମା, ଚୁଡ଼ି ଏ ଏ।
ଆଉ ତାକୁ ଡରଉଛି ଆଉ।
ଏ ତାର ନୂଆ ନୂଆ ଚୁଡ଼ି ଦିଟା ପିନ୍ଧି।
ଚୁଡ଼ି ଟିକେ ପିନ୍ଧେଇବା, ନେଲ ପଲିସ ଟିକେ ଲଗେଇଦେବା ଆମ ବେବିକୁ। ଗଲାଣି ସେ ଚୁଡ଼ି ବି ନାଇଁ ମାମା, ଆଉ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପିନ୍ଧେଇଦା।
ହଁ, ହଁ।
ଆଣେ ବାବା, ସେ ଉପରେ ତୁ ରଖିଛୁ ଯୋ ଡ୍ରରେ, ସେଇଟା ନାଇଁ, ଗୋଟେ ଗୋଟେ ପିନ୍ଧିବ ଆଜି। ଗୋଟେ ଗୋଟେ ପିନ୍ଧିବ, ତାପରେ ନେଲ ପଲିସ ଲଗେଇବ।
ନା ନା, ସେଇଟା ନୁହେଁ ରେ ବାବା। ଏ ନୂଆ ନୂଆ ଚୁଡ଼ି ରଖା ହେଇଛି ଉପରେ।
ଯୋଉ ତୁ ରଖିଛୁ ସେ ବ୍ରଞ୍ଚ ବ୍ରଞ୍ଚ, ହଁ।
ନୂଆ ସିଙ୍ଗଲ ଦିଟା ଦିଟା ବାହାର କରେ।
ଦି ପଟ କାଢେ। ନୂଆ ଦିଟା କାଢେ, ହଁ।
ମା, ଆସ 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 ଆସ, ପିନ୍ଧେଇଦେବି।
ପିନ୍ଧେଇ ଦେବେ ତ।
ନୂଆ।
ପିନ୍ଧେଇ ଦେବେ, ପିନ୍ଧେଇ ଦେବେ।
ଏ ମା, ଦେଖ, ଗୋଟେ ପିନ୍ଧି।
ସେ ଦିଟା ଦେଇଦେ, ଆଉ ଅଲଗା ଚୁଡ଼ି ଧରିବ ସିଏ, ଅଲଗା ଚୁଡ଼ି ଧରିବ, ଧରିବାକୁ ଦେଇଦେ। ହଁ, ସେଥିରୁ ଦି ତିନିଟା ଦେ, ସେ ଧରିବ।
ଦେଖେ, ସେ କେମିତି ହାତକୁ ଦେଖେ।
ମୋ ପିଲାର ହାତ ସୁନ୍ଦର ନା। ମୋ ବେବି ଆଜି ମେହେନ୍ଦି ଲଗେଇଛି, ଦେଖନ୍ତୁ, ସକାଳେ ଲଗେଇ ଦେଇଥିଲି ମୋ କକକୁ, ଆଉ ପାଚି ବି ଯାଇଛି।
କିଏ ରେ ଏମିତି କରିଛି?
ସୁନା ଅଛି।
ଆଁ? ତ
ଅଟୋମେଟିକ୍ ହେଇଛି ପରା, ଅଟୋମେଟିକ୍ ହେଇଛି, ଅଟୋମେଟିକ୍। କାଇଁ ବେବି ମା?
ଏଟା କାହିଁ ଟିକେ ପିନ୍ଧୁଥିଲା?
ଏ ବେବିକୁ ନେଲ୍ ପଲିସ୍ ଆଣ, ଲଗେଇବା। କ'ଣ ତମେ କରୁଛ? ଚଲେଇଛ ଟିଭିଟା ଲଗେଇ ଦେଇକି।
ଜଗାକୁ ଦେଖୁଛି।
ସିଧା ପ୍ରସାରଣ।
ହଁ, ଅଳଙ୍କାର ସିଧା।
ଏମିତି ଦେଖିଲେ ତମକୁ ଏମିତି ଲାଗୁନି କି କାଶ ଆମେ ଆଜି ଭଳି ଦିନରେ ଯାଇପାରିଥାନ୍ତେ?
ଦେଖୁଛ ତ ଗହଳିଟା କେମିତି?
ହଁ।
ଦେଖୁଛ ନା ଦେଖୁନ?
ହଁ।
ଏଁ?
ହଁ।
ଏ ଗହଳିରେ ଛୋଟ ପିଲାମାନଙ୍କୁ ଧରିକି ଯିବା ଠିକ ତମକୁ ଲାଗୁଛି? ଏଁ? ନାଇଁ, ଠିକ ଲାଗୁଛି କୁହ।
ନାଇଁ, ମତେ ଲାଗୁଛି ଏମିତି ଲାଗୁଛି ସିନା, ସେ ଭିତରକୁ ଗଲେ ଜାଗା ହବ? ହେଲା, ଜାଗା ହବନି।
ଏ ଜାଗା ହବାଟା ନାହିଁ, ପେଲା ଠେଲା ତ କେମିତି କେତେ ଲୋକ ପଡିକି ତଳେ ଚକୁଡି ମରି ଯାଉଛନ୍ତି, ଜାଣିଛ ନା ଜାଣିନ?
ଏଇଟା ସତ କଥା।
ହଁ।
କିନ୍ତୁ ଏମିତି ଲାଗୁଛି ଯେ ଯେଉଁମାନେ ଆଜି ଭଳି ଦିନରେ ଯାଇକି ରଥକୁ ଛୁଇଁ ପାରୁଛନ୍ତି କି ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ସେଇଟା ଠାକୁରଙ୍କର ଆଗ କୃପା ଆଉ ଆଶୀର୍ବାଦ।
ଆଶୀର୍ବାଦ, ଆଶୀର୍ବାଦ।
ଠାକୁରଙ୍କର ଆଶୀର୍ବାଦ ନଥିଲେ ତାଙ୍କେ ଯାଇପାରିବେନି।
ନାଇଁ, ଯାଇପାରିବେନି, ଯାଇପାରିବେନି।
ଏଇଟା ଗୋଟେ ଅଛି।
ଏଇଟା ପ୍ରକୃତ ରିଏଲି ଘଟଣା। ତାଙ୍କର ଡୋରି ନଥିଲେ କେହି ଯାଇପାରିବେନି। ଆଉ ତାଙ୍କର ଡୋରି ଥିଲେ ପାଖରେ ଯଦି କାହାର ଟଙ୍କା ନଥିବ ମଧ୍ୟ କେମିତି ଟଙ୍କା ଆସିବ, ସେ କେମିତି ଯିବ, ସେ ନିଜେ ବି ଜାଣିପାରିବେନି କେତେବେଳେ। ଆଉ
ଆଉ ଆମେ କେତେ ଚାହିଁଲେ ମଧ୍ୟ, ଆମ ପାଖରେ ଥାଉ ନଥାଉ, ଯାହା ବି ଥାଉ, ଆମେ କେତେ ଚାହିଁଲେ ମଧ୍ୟ, ଥିଲେ ମଧ୍ୟ ଯାଇପାରିବାନି। ହଁ।
ମନେ ଅଛି ନା?
ଠାକୁରଙ୍କର, ହଁ।
ଠାକୁରଙ୍କର?
କଣ?
ଠାକୁର ଗୋଟେ ଥର ଯୋଉ ଭୁବନେଶ୍ୱର ଗଲେ, ରାତିରେ କେମିତି ବାଉଳା ହେଲେ?
ହଁ, ଆମର ନା ଗୋଟେ ସତରେ ଆମର ଗୋଟେ ବଡ଼ ସ୍ମୃତି ଅଛି ଠାକୁରଙ୍କୁ ନେଇକିରି ନା। ଆମେ ମାନେ ସେ କଥାକୁ ମନେ ପଡ଼ିଲେ କେମିତି ଲାଗୁଛି, ହଁ।
ହଁ, ଦେହ ଫେହ ଶୀତେଇ ଯାଉଛି।
ହଁ।
ସତ କଥା କହିଲେ।
ଚୁଡ଼ି ଦେଖୁଛ? ହଁ, ଚୁଡ଼ି ପିନ୍ଧିଛି ବେବି। ହାଇ କରିଦିଅ, ହାଇ କରିଦିଅ। ନା, ଆମର ନା ଆମେ ଦିନେ ମିଟିଂ ଥିଲା ଭୁବନେଶ୍ୱରରେ ଆମର, ତ ଆମେ ବାହାରିଲୁ ଘରୁ। ଆମେ ବାହାରିଲା ବେଳକୁ ଏଥର ଭୁବନେଶ୍ୱର ମିଟିଂ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, ସେପଟେ ମିଟିଂ ଶୀଘ୍ର ଯଦି ସରିଯିବ କହିଲେ ଆମେ ଯିବା। ପିଲା ଥିଲୁ। ହଁ, ସେତେବେଳେ ଆମେ ଭାବିଲୁ, ଘରେ ଡିସାଇଡ଼୍ କରିକି ଗଲୁ ଯେ ଯଦି ଶୀଘ୍ର ମିଟିଂ ସରୁଛି କହିଲେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମେ ଘରେ ମାନେ ଶୀଘ୍ର କ'ଣ, ଲେଟ୍ କ'ଣ, ମିଟିଂଟା ଶୀଘ୍ର ସରିବ ହିଁ, ସମୟ ହେବ, ଆମେ ଯାଇକି ରାତିରେ ବି ମାନେ 7ଟା 8ଟା ହେଲେ ମଧ୍ୟ ଆମେ ଠାକୁର ଦର୍ଶନ କରିକି ଆସିବୁ। ଏମିତି ଆମେ ଘରେ ଭାବିକି ପଳେଇଥିଲୁ। ଘରେ ଡିସାଇଡ଼୍ କରିକି ଯାଇଥିଲୁ। ଗଲା ପରେ ଗଲୁ, ପହଞ୍ଚିଲୁ, ମିଟିଂ କଲୁ, ଆଟେଣ୍ଡ କଲୁ, ଖିଆପିଆ, ମିଟିଂ ସରିଲା ପରେ ଖିଆପିଆ ସରିଲା। ସମସ୍ତଙ୍କ ସହିତ ମାନେ କଥାବାର୍ତ୍ତା ହେଇକି ବିଦାୟ ନେଇକି ଆସିଲା ବେଳକୁ ଟିକେ ସମୟ ଲାଗିଲା। ଏମିତି ହେଇକିରି ମିନିମମ୍ କେତେ, 9:30, 10 ନା?
10:30, 10:30।
10:30 ହେଇଗଲା। ସେମିତିରେ 10, 10:30 ହେଲା, ଆମେ ସେଇଠୁ ବାହାରିଲୁ। ଆଉ କିନ୍ତୁ ଆମେ ଦୁଇ ଜଣ ଏମିତି କଥା ହେଲୁନୁ ଯେ ଆମେ ଆଉ ଲେଟ୍ ହେଲାଣି ତ ଆମେ ଆଉ କାହିଁକି, ଆମେ ଆଉ ଯାଇପାରିବାନି ପୁରୀ, ଆଉ ଠାକୁରଙ୍କ ଦର୍ଶନ ହେବନି, ପଳେଇବା ଚାଲ, ଏମିତି ଆଉ କିଛି କଥା ହେଇନୁ। ତାଙ୍କେ ନିଜେ ଜାଣି ଦେଇ ତାଙ୍କେ ନିଜେ ଭାବୁଛନ୍ତି ଯେ ଏତେ ତ ଲେଟ୍ ହେଲାଣି, ଆମେ ଆଉ ଯାଇପାରିବାନି, ଚାଲ ପଳେଇବା। ଆଉ ମୁଁ ବି ଭାବୁଛି ଯେ ମନରେ ଆଉ ଏତେ ତ ଲେଟ୍ ହେଲାଣି, ମୁଁ ଆଉ ତାଙ୍କୁ କ'ଣ କହିବି ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ବୋଲି, ଟିକେ ଶୀଘ୍ର ସରିଯାଇଥାନ୍ତା କହିଲେ ସିନା ଯାଇଥାନ୍ତୁ, ଏମିତି ଭାବୁଛନ୍ତି। ତାଙ୍କେ ଯେମିତି ଭାବୁଛନ୍ତି, ମୁଁ ସେମିତି ଭାବୁଛି। ଏମିତି ହେଇକି ଦୁଇ ଜଣ ଯାକ କ'ଣ କଲୁ, ଗାଡ଼ିରେ ବାହାରିଲୁ। ଖିଆପିଆ ସରିଲା ପରେ ଯେମିତି ନର୍ମାଲ୍ ବାହାରିବା କଥା ସେମିତି ବାହାରିଲୁ। ବାହାରୁ ବାହାରୁ ଆମର ମିନିମମ୍ କେତେ ମିଟର ଯାଇଥିବ ହେ ଗାଡ଼ିଟା?
ଗୋଟେ 10 ମିଟର ଖଣ୍ଡେ ଯାଇଥିବ, ବର୍ଷା ଷ୍ଟାର୍ଟ।
ଯାଇଥିବ, ପ୍ରବଳ ବର୍ଷା ହେଲା। ଏତେ ବର୍ଷା ହେଲା ଯେ ମାନେ ଗାଡ଼ି ରାସ୍ତାରେ ପାଣି ପୁରା ଫୁଲ ହେଇଗଲା।
ରାସ୍ତା ରାସ୍ତା ଦେଖା ବି ଗଲାନି।
ତାପରେ ରାସ୍ତା ଦୁଶିଲାନି। ଆଉ ତାପରେ ଗାଡ଼ି ଯେଉଁ ରନିଂ ଥିଲା, ସେମାନଙ୍କର ଲାଇଟ୍ ଗୁଡ଼ାକ ପୁରା ମୁହାଁମୁହିଁ ପଡ଼ୁଥିଲା, ୟାଙ୍କକୁ ଗାଡ଼ି ଚଲେଇବାରେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଯେ ତାପରେ ଏମିତି ଟାଉନ୍ ମଝିରେ ଯଦି ୟାଙ୍କେ ଗାଡ଼ି ଚଲାଉଥିବେ, ତ ସେତେବେଳେ ମୁଁ କିଛି ବାଲୁ ବାଲୁ ହେବି କହିଲେ ତାଙ୍କୁ ପସନ୍ଦ ନାହିଁ। ମୁଁ ସେ ସମୟରେ କଥା ହେଲେ କିଛି ତାଙ୍କୁ ପସନ୍ଦ ନାହିଁ। ତ ସେଇଥିପାଇଁ ବୋଲି ମୁଁ କିଛି ଆଉ କହୁନି। ଆଉ ବେଟା ବି ଏତେ ରାତି ହେଲାଣି ନା, ସିଏ ଖାଇସାରିଲା ପରେ ତାକୁ ନିଦ ହେଇଗଲା, ତାକୁ ସେ ଶୋଇପଡ଼ିଲା। ମୁଁ ତାକୁ ଧରିକି ବସିଛି ଆଉ ବସିଛି, ମୁଁ ନର୍ମାଲ୍ ଯେମିତି ବସିବା କଥା ବସି, ତାଙ୍କେ ତ ଆରାମସେ ତାଙ୍କେ ଚଲାନ୍ତୁ, ତାଙ୍କ ଲାଇନ୍କୁ ନେଇକି ତାଙ୍କେ ଗାଡ଼ି ଭଲରେ ଚଲାନ୍ତୁ, ସେଫ୍ଟି ନେଇକି ଘରେ ପହଞ୍ଚିବେ ବୋଲି ମୁଁ ଆଉ ତାଙ୍କୁ କିଛି କହୁନି। ତାପରେ କହୁନି, ତାଙ୍କେ କିନ୍ତୁ ଚଲାଉଛନ୍ତି, ଚଲାଉଛନ୍ତି, ଚଲାଉଛନ୍ତି। ହେଲେ ଚଲେଇକି ଯିବା ପିରିୟଡ଼ରେ କ'ଣ ହେଉଛି ନା, ଗୋଟେ ଜାଗାକୁ ହିଁ ତାଙ୍କେ ପହଞ୍ଚୁଛନ୍ତି। ତାଙ୍କେ ସେଇଠି ତାଙ୍କର ପୁରା ଅଭିଜ୍ଞତା ଅଛି ସେ ଭୁବନେଶ୍ୱରରେ, ତାଙ୍କେ କେଉଁ ରୋଡ଼ କ'ଣ କ'ଣ ନାହିଁ ସବୁ ତାଙ୍କୁ ଜଣା। ଆଉ ଜଣା, ତଥାପି ତାଙ୍କେ ଚଲାଉଛନ୍ତି ଆଉ ଗୋଟେ ରାସ୍ତାରେ ହିଁ ଯାଇକିରି ପହଞ୍ଚଉଛନ୍ତି। ଆଉ ସେ ରାସ୍ତା ହେଉଛି ପୁରୀ ରାସ୍ତା। ଏମିତି ହେଉଛି, ବାର ବାର ଏମିତି ହେଲା। ତିନି ଥର ହେଲା ବେଳକୁ ମୁଁ ସେତେବେଳେ ଯାଇ ଜାଣିପାରୁନି ଯେ ଆଙ୍କେ ଗୋଟେ ଜାଗାକୁ ଆଣିକି ପହଞ୍ଚଉଛନ୍ତି ବୋଲି। ମୁଁ ଭାବୁଛି ଆଙ୍କେ ଚାଲିଛନ୍ତି ତ ଆଉ ଚାଲିଛନ୍ତି, ବର୍ଷା ତ ହେଉଛି, ସେଇଥିପାଇଁ ବୋଧେ ଚାଲିଛନ୍ତି ଆଉ ଟାଉନ୍ ବାହାରି ନାହାନ୍ତି ଆଉ ଟାଉନ୍କୁ ପାସ୍ କରିନାହାନ୍ତି ଆଉ ଏମିତି ମୁଁ ନିଜେ ନିଜେ ଭାବୁଛି ହେଲା ମନରେ ମନରେ।
ଧୀରେ ଚାଲିଛି।
କହିଲା ବେଳକୁ ତାଙ୍କେ କିନ୍ତୁ ପୁରୀ ରାସ୍ତାରେ ଯାଇକିରି ଖାଲି ପହଞ୍ଚୁଛନ୍ତି ବାର ବାର। ଆଉ ସେମିତି ହେଲା ପରେ ତିନି ଥର ଯେତେବେଳେ ହେଲା, ସେତେବେଳେ ମୋତେ ଟିକେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ସେ ଜାଗାଟା ମୋତେ ଦେଖିଲା ଭଳିଆ ଲାଗିଲା। ମାନେ ଦୁଇଥର ହେଲାଣି ସେ ଜାଗାକୁ ଯାଇକିରି ଫେରିକି ଆସିଛନ୍ତି, ଆଙ୍କେ ଆଉ ଥରେ ବୁଲଉଛନ୍ତି। ତାଙ୍କେ ଆଉ କିଛି କହୁନାହାନ୍ତି, ତାଙ୍କେ ନିଜେ ନିଜେ ହିଁ ଚଲାଉଛନ୍ତି। ଆଉ ମୋତେ କିଛି କହୁନାହାନ୍ତି ଯେ ମୁଁ କ'ଣ ବାର ବାର ଚଲେଇଲେ ମୋତେ ଏଇଠିକି ଆସୁଛି ବୋଲି ମୋତେ କିଛି କହୁନାହାନ୍ତି। ତାଙ୍କେ ନିଜେ ନିଜେ ଭାବୁଛନ୍ତି ଯେ କ'ଣ ଏଇଠି ଆସୁଛି ବୋଲି କହିକି ତାଙ୍କେ ଆଉ ଥରେ ବୁଲେଇକିରି ଆଉ ଥରେ ଚାଲୁଛନ୍ତି, ଆଉ ଥରେ ଚାଲୁଛନ୍ତି କହି କହି ସେଇଠି ପହଞ୍ଚୁଛନ୍ତି। ତିନିଥର ବେଳକୁ ମୋତେ ଯେତେବେଳେ ଲାଗିଲା ଯେ ଏଇଠି ଏବେ ତ ଏଇଠିକି ଆସିଥିଲେ ଭଳିଆ ମୋତେ ଲାଗୁଛି, ଆଉ ଥରେ କ'ଣ ଏଇଠିକି ଆସିଲେଣି କହିକି ମୁଁ ସେତେବେଳେ ଆଙ୍କୁ କହୁଛି ଯେ କ'ଣ ହେ, ତମେ ବାର ବାର ଏଇଠିକି ଆଗ ଆସୁଛ ନା କ'ଣ? ଏବେ ତ ଆସିଥିଲ ପରା ଏଇଠିକି, ଆଉ ତମେ କ'ଣ ରାସ୍ତା ଜାଣିପାରୁନ ନା କ'ଣ? ଆଉ କ'ଣ ଏଇଠି ଏଇଠି ବୁଲଉଛ ଖାଲି ଆଉ ବୋଲି ମୁଁ କହିଲି। କହିଲା ପରେ ତାଙ୍କେ କହିଲେ, ନାଇଁ ହେ, ମୁଁ ବୁଲଉନି, ଅଟୋମେଟିକ୍ ମୁଁ ଯେମିତି ବି ମୁଁ ଠିକ୍ ରାସ୍ତାରେ ଯିବି ବୋଲି କହୁଛି, ଅଟୋମେଟିକ୍ ପହଞ୍ଚିଲା ବେଳକୁ ଏଇଠିକି ଆସୁଛି ମୁଁ ବୋଲି କହିଲେ। ତାପରେ ସେତେବେଳେ ଆଉ ଦୁଇ ଜଣ ଯାକ କିଏ କାହାକୁ ଆଉ କିଛି ଆଉ କହିପାରିଲୁନି। ସେତିକି କହିଲା ପରେ ତାଙ୍କେ ମୋତେ ଅନଉଛନ୍ତି ଆଉ ମୁଁ ତାଙ୍କୁ ଅନଉଛି, ବାସ୍ ଦୁଇ ଜଣ ଦୁଇ ଜଣଙ୍କୁ ଅନେଇକିରି ହିଁ ରହିଛୁ। ରହିଲା ପରେ କ'ଣ ହେଲା ଯେ ତାଙ୍କେ ଆଉ ମୋତେ କିଛି କହୁନାହାନ୍ତି କି ଆଉ ମୁଁ ତାଙ୍କୁ ଆଉ କିଛି କହୁନି। ତାଙ୍କେ ମୋତେ ଦେଖିକି ରହିଛନ୍ତି, ମୁଁ ତାଙ୍କୁ ଦେଖିକି ରହିଛି। ପୁରୀ ରାସ୍ତା କହିଲା ପରେ ଟିକେ ଆମେ ଦୁଇ ଜଣ ଯାକ ପୁରା ସକ୍ ହେଇଗଲୁ। ତାପରେ ରହିଲୁ ଧୀରେ ଧୀରେ ତାଙ୍କେ ମନରେ ଭାବୁଛନ୍ତି ଯେ ତାଙ୍କେ ଘର କଥା ମନେ ପକାଉଛନ୍ତି, ଆମେ ଘରେ ସତରେ ଘରେ କହିକି ଆସିଥିଲେ ଯେ ଠାକୁର ଦର୍ଶନ କରିବାକୁ ଯିବୁ। ଆଉ ମୁଁ ବି ଘର କଥା ମନେ ପକାଉଛି ଯେ ହଁ, ମୁଁ ବି କହିଥିଲି, ଆମେ କଥା ହେଇଥିଲୁ ଯଦି ଆମେ ଠାକୁରଙ୍କ ଦର୍ଶନ କରିକି ଆସିବା ଆଜି ଆସିଲା ବେଳକୁ ବୋଲି ଆମେ କଥା ହେଇକି ବାହାରିଥିଲୁ ବୋଲି କହି ମୁଁ ମନରେ ଭାବୁଛି, ତାଙ୍କେ ବି ମନରେ ଭାବୁଛନ୍ତି। ତାପରେ ତାଙ୍କେ ମୋତେ ଅନଉଛନ୍ତି, ମୁଁ ଅନଉଛି ତାଙ୍କୁ। ତାପରେ ସେତେବେଳେ କ'ଣ ହେଲା, କହିଲେ ଏବେ ବି ଦେହ ଶୀତେଇ ଯାଉଛି। ସେତେବେଳେ ଆମକୁ ମାନେ ଗୋଟେ ସକ୍ ଟାଇପ୍ର ହେଇଥିଲା। ତାପରେ କ'ଣ ହେଲା, ତାଙ୍କେ କହିଲେ ଯେ ମୋତେ ଅନିତା, ଆମେ ମନ ଅଛି ନା, ଆମେ ଘରେ କଥା ହେଇକିରି ଏଥର ବାହାରିଥିଲେ ଯେ ପୁରୀ ଯିବା, ଠାକୁର ଦର୍ଶନ କରିକି ଆସିବା, ଏତିକି ତାଙ୍କେ କହିଲେ। ସେତିକି କହିଲା ପରେ ମୁଁ କହିଲି ଯେ ହଁ ହେ, ଆଉ ସେଇଥିପାଇଁ ଆମେ ଏ ରାସ୍ତାରେ ପହଞ୍ଚୁଛନ୍ତି, ଏମିତି କହିଲେ। ମୋତେ ଦେହ ଶୀତେଇ ଯାଉଛି ଏବେ ବି। ତ ସେତିକି କହିଲା ପରେ ଆଉ ଦୁଇ ଜଣ ଯାକ ପୁଅକୁ ଶୁଆଇକି ମୁଁ ସିଟ୍ରେ ଦୁଇ ଜଣ ଯାକ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ଗାଡ଼ିରୁ ଓହ୍ଲେଇଲା ପରେ ଓହ୍ଲେଇଲୁ ଆଉ ଠାକୁରଙ୍କୁ ଓଳିକି ବାଳିକି ହେଲୁ, ନମସ୍କାର କଲୁ ଆଉ ଯେ ଜଗା କାଳିଆ, ଆମର ଭୁଲ ହେଇଗଲା, ଏଥର ଆମେ ଆଉ ବେଶୀ ଲେଟ୍ ହେଲାଣି, ଏତେ ବର୍ଷା ହେଉଛି, ପୁଅକୁ ଧରିକି ଏତେ ରାତି ହେଲାଣି, ଆଉ ଯାଇପାରିବୁନୁ, ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ କେବେ ଯିବୁ, ଆମକୁ କ୍ଷମା କର, ଆମକୁ ଭଲରେ ନେଇକିରି ଘରେ ପହଞ୍ଚ। ଏତିକି କହିଲୁ। ଏତିକି କହିକି ଗାଡ଼ିରେ ବସିଲୁ। ତାପରେ ଏମିତି ଗାଡ଼ି ଚଲେଇଲେ। ଆଉ ସେଇଠୁ ବାହାରିଲା ପରେ ଧୀରେ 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 ଅଟୋମେଟିକ୍ ବର୍ଷା ବି କମି କମି ଗଲା, ରୋଡ଼ରେ ଯେଉଁ ପ୍ରବଳ ପାଣି ଥିଲା କମି କମି ଗଲା। ତାପରେ ଆଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେଲାନି ଗାଡ଼ି ଚଲେଇବାରେ। ତାପରେ ଧୀରେ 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 ଗାଡ଼ି ଚଲେଇକି ଆଙ୍କେ ଆସିଲେ। ଆଉ କେତେ କିଛି ସମୟ ପରେ ମୋତେ ଏତେ ରାତି ହେଇଗଲାଣି ତ ମୋତେ ବି ନିଦ ହେଇଗଲା। ଆଉ ମୋର ନିଦ ଭାଙ୍ଗିଲା ବେଳକୁ ଆମେ ଘରେ ହାଜର ହେଇଯାଇଛୁ। ଆଉ ତାପରଠୁ ମାନେ ଆଉ କେବେ ଯଦି ଯିବୁ କହିଲେ ଭୁବନେଶ୍ୱର କି କେଉଁ କାମରେ ଗଲେ ମଧ୍ୟ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆମେ ବହୁତ ଥର ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇଛୁ। ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା, ଆମେ ଯାହା ବି ଦର୍ଶନ କରୁଛୁ ଆମେ ବେଶୀ ଖୁସି ଅଛୁ। ଯେତେ ଥର ବି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଛୁ ନା, କିଛି ଆମେ ସଫଳ ପାଇଛୁ ନ ପାଇଛୁ, କିନ୍ତୁ ଠାକୁରଙ୍କୁ ଖୁଲମ ଖୁଲା ମାନେ ବେଶୀ ପାଖରୁ ଦର୍ଶନ, ବେଶୀ ଭଲରେ ଦର୍ଶନ, ଯାହା ଆମର ଗୁହାରି କହିବାକୁ ଥିବ ଆମେ ଭଲରେ କହିକି ଠାକୁରଙ୍କୁ ଭଲରେ ଦର୍ଶନ କରିକି ଆମେ ସେଇଠୁ ବାହାରିଛୁ। ଆଉ ଠାକୁରଙ୍କ ପାଖକୁ ଯାଇକିରି ଏମିତି କେବେ କିଛି ହେଇନି ଯେ ଆମେ କିଛି ମାଗିଛୁ ଆଉ ସେଇଟା ଫେଲର ହେଇଛି। ଯାହା ବି କହିଛୁ ସବୁ କିଛି ଭଗବାନ ଆମର ଆଶା ସଫଳ କରିଛନ୍ତି। ହେଲେ ଶୁଣ, ମୁଁ ତ ରାସ୍ତାରେ ଶୋଇପଡ଼ିଲି, ତାପରେ ତମେ କେମିତି ଭଲରେ ଆଣିକି ପହଞ୍ଚେଇଛ? ତମକୁ କିଛି ଆଉ ଅସୁବିଧା?
ନା, ଅସୁବିଧା ମୋତେ କିଛି ହେଇନି, କିନ୍ତୁ ସେ ଜିନିଷଟା ମୋ ମନରେ ମନରେ ଖାଲି ଭାବିଲି। ଆଉ ମାନେ ମୁଁ ଏତେ ସେଠି 5 ବର୍ଷ ମୁଁ ରହିକି ସବୁ ରୋଡ଼ ଜାଣି ଦେଇଥିଲି ନା। ହେଲେ ମୁଁ ଯୁଆଡ଼େ ଗଲି ମା ଖାଲି ପୁରୀ ରୋଡ଼, ଯୁଆଡ଼େ ଗଲି ପୁରୀ ରୋଡ଼। ମାନେ ମୋତେ ନିଜକୁ ନିଜେ ଫିଲ୍ ଲାଗିଲା, କ'ଣ ମୋ ସାଥିରେ କ'ଣ ହେଉଛି ଏଇଟା, ଏମିତି ଫିଲ୍ କଲି। ହେଲେ ସେ ଜିନିଷଟା ମୁଁ ଘରେ ପହଞ୍ଚିଲା ମାନେ ମୁଁ ରାସ୍ତାରେ ଗାଡ଼ି ଚଲାଉଛି, ମୁଁ ଆରାମସେ, ମୋର ତ ଏନ୍ଏଚ୍ରେ ବି ଏତେ ସ୍ପିଡ଼ ନୁହଁ, ମୁଁ ଆରାମସେ ଚଲେଇବି। ତମେ ଶୋଇପଡ଼ିଛ। ମୁଁ କ'ଣ ଭାବୁଛି, ସେ ଯେଉଁ ରାସ୍ତାର ଯେଉଁ ଭୁଲିବା କଥା, ମାନେ ରାସ୍ତା ଭୁଲିବା କଥା, ମାନେ ଜଗାଙ୍କର କେତେ ମାନେ ଯେଉଁ କହୁନାହାନ୍ତି ଯେଉଁ ଲମ୍ପଟ ବୁଦ୍ଧି, ଜଗାଙ୍କର କେତେଟା ମାନେ ଆନ୍ତରିକତା ଅଛି ଯେ ମୁଁ ରାସ୍ତା କେତେବେଳେ ହେଲେ ପାଇପାରିଲିନି। ଆଉ ଏମିତି ପ୍ରବଳ ବର୍ଷା, ସେ କଥା ମୁଁ ଖାଲି କେତେବେଳେ ଭାବିଦେଲେ ମୋର ସମୟ କେମିତି ଯାଉଛି କ'ଣ ନାହିଁ, ମୁଁ ସେ ଜିନିଷ ଫିଲ୍ କରିପାରୁନି। ଆଉ ପୁରୀରୁ ମୋହନା ପହଞ୍ଚିବା, ବୁଝିଲେ ନା, ମୋହନା ପହଞ୍ଚିବା ମୋତେ କିଛି ସମୟ ବି ଧରା ପଡ଼ିଲାନି ନିଜକୁ।
ତମେ ଠାକୁରଙ୍କୁ ମନେ ପକେଇ
ସେଟା ମନେ ପକେଇ ପକେଇ ମୁଁ ଭାବି ଭାବି ମୁଁ କେମିତି ଭୁଲିଲି, ମୁଁ କେମିତି ଭୁଲିଲି, ଏ ଜଗାଙ୍କର ଏତେ ଦୟା, ଏ ଜଗାଙ୍କର ଏତେ ଆଶୀର୍ବାଦ, ମୋତେ ଏମିତି ଭୁଲେଇ ଦେଲେ।
ତାଙ୍କର ମୋ ପ୍ରତି ଏତେ ଆନ୍ତରିକତା ଅଛି। ମୁଁ ଏ ଜିନିଷ ଭାବି ଭାବି ଘରେ ପହଞ୍ଚିଗଲି। ଭୋରୁ ଭୋରୁ 5ଟା ବେଳକୁ ପହଞ୍ଚିଗଲି ଘରେ। ଓହ୍ଲେଇଲା ଆସିକି, ଉଠେଇଲା ଆସିକି, ବାବୁର ନିଦ ଭାଙ୍ଗିଲା। "ମୋହନା ପହଞ୍ଚିଗଲେ?" ମୁଁ କହିଲି, "ହଁ, ପହଞ୍ଚିଗଲି।"